ଚୀନର ଗୋବି ମରୁଭୂମିରେ କିଛି ଦିନ ପୂର୍ବରୁ ବନ୍ୟା ତାଣ୍ଡବ ସହିବା ପରେ ଏବେ ଚୀନରେ କାଳ ସାଜିଛି ବାଲି ଝଡ଼। ଲଗାତାର କିଛି ଦିନ ଦକ୍ଷିଣ ପଶ୍ଚିମ ଚୀନରେ ବାରମ୍ବାର ଏଭଳି ଝଡ଼ ସୃଷ୍ଟି ହେଉଛି। ଏହି ବାଲି ଝଡ଼ କେତେ ଭୟଙ୍କର, ଆପଣ ଏହି ଦୃଶ୍ୟ ଦେଖିଲେ ଜାଣିପାରୁଥିବେ। ସେଠାରେ ଥିବା କିଛି ପର୍ଯ୍ୟଟକ ନିଜ ମୋବାଇଲ କ୍ୟାମେରାରେ ଏହି ଦୃଶ୍ୟକୁ କଏଦ କରିଥିଲେ। ଆକ୍ୟୁୱେଦରର ରିପୋର୍ଟ ଅନୁସାରେ ଏହି ବାଲି ଝଡ଼ ଚୀନ କାଞ୍ଚି ସହରର ହୋଇଛି। ହଠାତ୍ ଏହି ଝଡ଼ ସୃଷ୍ଟି ହେବା ପରେ ସେଠାରେ ଥିବା ଯାତ୍ରୀ ଓ ଗାଡ଼ି ସବୁକିଛି ବାଲି ଭିତରେ ବୁଡ଼ି ଯାଇଥିଲା। ପ୍ରାୟ 4 ଘଣ୍ଟା ଧରି ବାଲି ଝଡ଼ ତାଣ୍ଡବ ରଚିବା ସହ ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ହାଇସି ମଙ୍ଗୋଲ ଓ ତିବ୍ଦତ ସ୍ୱଶାସିତ କ୍ଷେତ୍ର। ଭୟଙ୍କର ଝଡ଼ ପାଇଁ ଶହ ଶହ ଯାତ୍ରୀ ଫସି ରହିବା ସହ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ତେବେ ଚୀନରେ ଏହା ପ୍ରଥମ ଘଟଣା କି ଦିନିକିଆ ଘଟଣା ନୁହେଁ। ପ୍ରାୟ କିଛି ବର୍ଷ ହେବ ଜୁଲାଇ ଅଗଷ୍ଟ ମାସରେ ଚୀନର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ଏଭଳି ବାଲି ଝଡ଼ ସୃଷ୍ଟି ହେବା ସହ କାଳ ହେଉଛି। ଧୂଳି ଓ ବାଲି ପ୍ରାୟ 300 ଫୁଟ ଉଚ୍ଚ ଯାଇ ଉଠି ଭୟଙ୍କର ସ୍ଥିତି ସୃଷ୍ଟି କରୁଛି। ଚୀନରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଭଳି ହେଉଥିବା କହିଛି ଆକ୍ୟୁୱେଦର ରିପୋର୍ଟ। ସେପଟେ କେତେବେଳେ ପ୍ରବଳ ବନ୍ୟା ତ ପୁଣି କେତେବେଳେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ବ୍ୟତିବ୍ୟସ୍ତ ହୋଇପଡ଼ିଛି ଚୀନ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।